ତ୍ୱଚାକୁ ଉଜ୍ଜଳ କରିବା ପାଇଁ ସମସ୍ତେ ଚେଷ୍ଟିତ ଥାଆନ୍ତି। ଖାସ୍ କରି ଏହି କ୍ଷେତ୍ରରେ ମହିଳାମାନେ ଅଧିକ ଚିନ୍ତା କରିଥାନ୍ତି। କେହି କେହି ପାର୍ଲର ଯାଉଥିବା ବେଳେ ଆଉ କେତେକ ଫେସ୍ ପ୍ୟାକ୍ ମଧ୍ୟ ବ୍ୟବହାର କରିଥାନ୍ତି। ଫେସ୍ରେ କିପରି ଗ୍ଲୋ ଆସିବ, ତାକୁ ନେଇ ବହୁତ କିଛି ପ୍ରଡକ୍ଟ ବ୍ୟବହାର କରନ୍ତି, ଯାହା ଫେସ୍କୁ ଗ୍ଲୋ କରିବା ବଦଳରେ ଅଧିକ କ୍ଷତି କରିଥାଏ। ଯେପରି ଫେସ୍ରେ ଦାଗ ହେବା, ବ୍ରଣ ବାହାରିବା ଏବଂ ଫେସ୍କୁ ଡଲ୍ କରିବା ଭଳି ସମସ୍ୟା ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ କିପରି ଗ୍ଲୋ କରିବେ ଏବଂ ଆପଣଙ୍କ ବୟସଠାରୁ 10 ବର୍ଷ ସାନ ଦେଖାଯିବେ, ତାହା ଆସନ୍ତୁ ଜାଣିବା। ସ୍କିନ୍ କାହିଁକି ଖରାପ ହେଉଛି? ଆଜିକାଲି ପ୍ରଦୂଷଣ ହେତୁ ଏବଂ ଖରାପ ଖାଦ୍ୟ ଯୋଗୁଁ ସ୍କିନ୍ ଖରାପ ହୋଇଥାଏ। କେବଳ ସେତିକି ନୁହେଁ, ଅଲସର ଏବଂ ସୋରିଆସିସ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। ଏପରି ପରିସ୍ଥିତିରେ ଆପଣ ଡାଏଟ୍ ଠିକ୍ କରିବା ଉଚିତ। ମଦ୍ୟପାନ ଏବଂ ସିଗାରେଟ୍ ଠାରୁ ମଧ୍ୟ ଦୂରରେ ରହିବା ଉଚିତ। ଚର୍ମ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଖାଲି ପେଟରେ ଗରମ ପାଣି ସହ ଲେମ୍ବୁ ମିଶାଇ ସବୁଦିନ ସକାଳୁ ପିଇବା ଆବଶ୍ୟକ। ଏହା ଲିଭରକୁ ଭଲ ଭାବରେ ସଫା କରିଥାଏ ଏବଂ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ସବୁଦିନ ସକାଳୁ ପିଉଥିବା ଚା କିମ୍ବା କଫିକୁ ଛାଡ଼ି ଏହି ଗରମ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଅଧିକ ଗ୍ଲୋ କରିବ। ଏହା ସହ ଆପଣଙ୍କ ବୟସଠାରୁ 10 ବର୍ଷ ସାନ ଦେଖାଯିବା ପାଇଁ ମହିଳାମାନେ ପ୍ରତିଦିନ ସକାଳେ ଭିଟାମିନ୍ ସି ସେରମ୍ ଏବଂ ରାତିରେ ଏକ ହାୟାଲୁରୋନିକ୍ ଏସିଡ୍ ସେରମ୍ ବ୍ୟବହାର କରନ୍ତୁ। ଏହା ଆଣ୍ଟିଅକ୍ସିଡାଣ୍ଟ ଏବଂ ହାଇଡ୍ରେସନ୍ ସହିତ ଚର୍ମକୁ ସଫା କରିବାରେ ସାହାଯ୍ୟ କରେ। ଏଥିସହିତ ହାଲୁକା ନନ୍ ପୋର୍ ବ୍ଲକିଂ ମଶ୍ଚରାଇଜର ବ୍ୟବହାର କରନ୍ତୁ। ଏହାକୁ ଫେସ୍ରେ ଲଗାଇବା ସହ ବେକରେ ମଧ୍ୟ ଲଗାଇ ପାରିବେ। ଏହାକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ ମଶ୍ଚରାଇଜର ହେବା ସହ ବ୍ରଣ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ସନସ୍କ୍ରିନ୍ ସ୍କିନ୍କୁ କ୍ଷତିକାରକ ୟୁଭି କିରଣରୁ ରକ୍ଷା କରିଥାଏ। ଏହା ବୃଦ୍ଧାବସ୍ଥା, ଟ୍ୟାନିଂ ଏବଂ ସୂର୍ଯ୍ୟକିରଣରୁ ରୋକିଥାଏ। ଚେହେରାରେ ଦାଗ କମିଯିବା ସହ ସ୍କିନ୍ରେ ଉନ୍ନତି ଆଣିଥାଏ। ତେଣୁ ସବୁଦିନ ସକାଳୁ ଉଠିବା ମାତ୍ରେ ଆପଣ ହାଲକା ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇବା ଆବଶ୍ୟକ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହ ବ୍ରଣକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। Bureau report, K news Odisha.